ମୋର ଛୋଟ ଝିଅଟାଏ, ମୁଁ ତାକୁ ପାଠ ପଢ଼ାଇବା ପାଇଁ ବହୁତ ଆଶା କରିଥିଲି, କିନ୍ତୁ ମୋ ପରିସ୍ଥିତି ଏମିତି ଅବସ୍ଥାରେ ପହଞ୍ଚିଛି ଯେ ମୁଁ ବଞ୍ଚିବି କି ମରିବି ଭଗବାନ ଜାଣିଛନ୍ତି। ଦୟାକରି ମୋତେ କିଛି ସାହାଯ୍ୟ କରି ମୋ ଜୀବନକୁ ବଞ୍ଚେଇ ଦିଅନ୍ତୁ।
ମୁଁ ବଞ୍ଚିବାକୁ ଚାହୁଁଛି, ହେଲେ ପଇସାଟିଏ ନାହିଁ ମେଡ଼ିକାଲ ଯିବାକୁ। ମୋ ଛୋଟ ଝିଅଟି ଅନାଥ ହୋଇଯିବ। ମୋତେ ଟିକେ ସାହାଯ୍ୟ କର, ମୋତେ ଟିକେ ବଞ୍ଚେଇ ଦିଅ। ମୋ ପରିବାର ନଷ୍ଟ ହୋଇଯିବେ। ହେ ଭଗବାନ, ମୋତେ ବଞ୍ଚାଅ। ଝିଅକୁ ପାଠ ପଢ଼ାଇବାକୁ ପଇସା ନାହିଁ, ଚିକିତ୍ସା ହେବି କେମିତି? ରୋଗରେ ପଡ଼ି ମୁଁ ଶଯ୍ୟାଶାୟୀ। ମୋ ପରିବାରର ଲୋକେ ମୋତେ ବଞ୍ଚେଇବାକୁ ଅନେକ ସାହାଯ୍ୟ ମାଗିଲେଣି, ହେଲେ କେଉଁଠୁ ସାହାଯ୍ୟ ମିଳୁନି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଜୀବନ ଜୀଇବା ଆଶାରେ ବିଛଣାରେ ପଡ଼ି ଛଟପଟ ହେଉଛନ୍ତି ଜଣେ ଦୁଃଖିନୀ ମା। ଆଉ ଏପଟେ ନିଜ ମାଆକୁ ଭଲ କରିବା ପାଇଁ କୁନି ଝିଅଟି କିପରି ତା ମାଆର ସେବା ଶୁଶ୍ରୂଷା କରୁଛି, ଦେଖି ନିଅନ୍ତୁ। ଆମେ ଆପଣଙ୍କୁ ଆଜି ଏମିତି ଏକ ଦୃଶ୍ୟ ଦେଖାଇବୁ, ଯାହାକୁ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ଟିକେ ଭଲ ଭାବରେ ଦେଖନ୍ତୁ ଏଇ କୁନି ଝିଅଟିକୁ। ବୟସ ମାତ୍ର 11 ବର୍ଷ। ଦିନ ଥିଲା ତା ମା କୋଳରେ ହସି ଖେଳି ସମୟ ବିତାଉଥିଲା, କିନ୍ତୁ ଆଜି ତାର ମା ଶଯ୍ୟାଶାୟୀ ଅବସ୍ଥାରେ ନାକରେ ଅକ୍ସିଜେନ୍ ପାଇପ୍ ଲାଗି ବିଛଣାରେ ପଡ଼ିଛନ୍ତି। ଦେଖନ୍ତୁ, କୁନି ଝିଅଟି କେତେବେଳେ ତା ମାଆର ମୁଣ୍ଡକୁ ଆଉଁସି ଦେଉଛି ତ ଆଉ କେତେବେଳେ ଗୋଡ଼ ମୋଡ଼ି ଦେଉଛି। କୁନି ଝିଅଟି ଭଗବାନଙ୍କୁ ଡାକୁଛି, ହେ ଭଗବାନ, ମୋ ମାଆକୁ ଭଲ କରିଦିଅ। ହଁ ଆଜ୍ଞା, ଆମେ କହୁଛୁ ସାଲେପୁର ବ୍ଲକ ଭୀମଦାସପୁର ପଞ୍ଚାୟତ ତାଳପଦା ଗ୍ରାମର ରଞ୍ଜିତା ଖୁଣ୍ଟିଆଙ୍କ କଥା, ଯିଏକି ଦୀର୍ଘ ଏକ ବର୍ଷ ହେବ ଫୁସଫୁସ ଜନିତ ରୋଗରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ଶଯ୍ୟାଶାୟୀ। ରଞ୍ଜିତା, ତାଙ୍କ ସ୍ୱାମୀ ଓ ଝିଅକୁ ନେଇ ତାଙ୍କର ଏ ଛୋଟିଆ ପରିବାର। ସ୍ୱାମୀ ଡମ୍ବୁଧର ଖୁଣ୍ଟିଆ ଏକ ଛୋଟ ରଙ୍ଗ ଦୋକାନଟିଏ ଦେଇ ସେଥିରୁ ଯାହା ରୋଜଗାର କରନ୍ତି, ଏଇ ତିନି ପ୍ରାଣୀ ବେଶ ହସ ଖୁସିରେ ଚଳି ଯାଉଥିଲେ। ତାଙ୍କର ଏ ହସ ଖୁସିର ସଂସାର ଉପରେ ସତେ ଯେମିତି କାହାର ନଜର ଲାଗିଗଲା। ତାଙ୍କର ଏଇ ସୁନାର ସଂସାର ଉପରେ ସତେ ଯେମିତି ଦୁଃଖର କଳା ବାଦଲ ଢାଙ୍କି ହୋଇଗଲା। ମାତ୍ର 40 ବର୍ଷ ବୟସରେ ରଞ୍ଜିତାକୁ ଗ୍ରାସ କଲା ଏହି ଫୁସଫୁସ ଜନିତ ମାରାତ୍ମକ ରୋଗ। ଏ ମେଡିକାଲରୁ ସେ ମେଡିକାଲକୁ ଯାଇ ଯାଇ ଘରେ ଯାହା ସମ୍ବଳ ଥିଲା, ଏଇ ନିଆଁ ଲଗା ରୋଗ ପିଛରେ ଖର୍ଚ୍ଚ କରିସାରିଲେଣି। ସାଙ୍ଗସାଥି, ବନ୍ଧୁବାନ୍ଧବ, ସାହି ପଡ଼ିଶା କେତେ ଅବା ସାହାଯ୍ୟ କରିବେ? ଯିଏ ଯାହା ସାହାଯ୍ୟ କରିବା କଥା କରିସାରିଲେଣି। ଦିଲ୍ଲୀ ମେଡିକାଲରେ ଡାକ୍ତର କହୁଛନ୍ତି, ଏବେ ରଞ୍ଜିତାଙ୍କର ଦୁଇଟି ଯାକ ଫୁସଫୁସ ନଷ୍ଟ ହୋଇଯାଇଛି। ନୂତନ ଫୁସଫୁସ ପ୍ରତିରୋପଣ କରାଗଲେ ସେ ଭଲ ହୋଇପାରିବେ। ସେଥିପାଇଁ ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ। ଏତେ ଟଙ୍କା ସିଏ ଆଣିବେ ବା କେଉଁଠୁ? ରଞ୍ଜିତାଙ୍କର ଶରୀର ଆରୋଗ୍ୟ ନିମନ୍ତେ ତାଙ୍କ ସ୍ୱାମୀ ଡମ୍ବୁରୁଧର ସରକାର ଓ ବେସରକାରୀ ଅନୁଷ୍ଠାନ ତଥା ବଦାନ୍ୟ ବ୍ୟକ୍ତି ବିଶେଷକୁ କିଛି ଆର୍ଥିକ ସାହାଯ୍ୟ ନିମନ୍ତେ ଆକୁଳ ନିବେଦନ କରିଛନ୍ତି।
ମୋ ନାଁ ଡମ୍ବରୁଧର ଖୁଣ୍ଟିଆ, ଗ୍ରାମ ତାଳପଦା। ମୁଁ ଗୋଟେ ଛୋଟ ରଙ୍ଗ ଦୋକାନଟେ କରିଛି। ମୋ ସ୍ତ୍ରୀର ଗତ 2022 ଜୁଲାଇରେ ଫୁସଫୁସ ପ୍ରୋବ୍ଲେମ୍ ବାହାରିଲା। ମୁଁ ଡକ୍ଟରଙ୍କ ପାଖରେ ନେଇ ଦେଖେଇଲି, ସେମାନେ କହିଲେ ଯେ ଫୁସଫୁସ ଖରାପ ଅଛି। ତଥାପି ବହୁତ ଚେଷ୍ଟା କଲା ପରେ ବି, ପଇସା ଲୋନ୍ ଆଣି, ଧାର ଉଧାର ଆଣିକିରି ଖର୍ଚ୍ଚ କଲା ପରେ ବି ଭଲ ହେଲାନି। ଡକ୍ଟର କହିଲେ, ତୁମେ ଦିଲ୍ଲୀ ନେଇକି ଯା ମେଦାନ୍ତ ହସ୍ପିଟାଲ। ଦିଲ୍ଲୀରୁ ମେଦାନ୍ତ ହସ୍ପିଟାଲରୁ ବି ଡକ୍ଟର ଆମେ ଡକେଇଲୁ, ଆମିର ହସ୍ପିଟାଲ ବି ନେଇକରି ଗଲି, ସେମାନେ ବି ସେଇଆ କହିଲେ। ଦିଲ୍ଲୀ ଡକ୍ଟର କହିଲେ ଆସି ଯେ ତୁମର ଫୁସ ବଞ୍ଚିଯିବ, ଫୁସଫୁସ ଲାଗିଲେ ସ୍ତ୍ରୀ ଭଲ ହେଇଯିବ ବୋଲି କହିଲେ। ଫୁସଫୁସ ଲାଗିବା ପାଇଁ ମୁଁ ତାଙ୍କୁ ପଚାରିଲି କେତେ ଟଙ୍କା ଦରକାର। ସେମାନେ କହିଲେ 60ରୁ 70 ଲକ୍ଷ ଟଙ୍କା ଭଳି ଖର୍ଚ୍ଚ ହେବ। ମୋ ପାଖରେ ଏତେ ସମ୍ବଳ ନଥିବାରୁ ମୁଁ ବର୍ତ୍ତମାନ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କୁ ଅନୁରୋଧ କରୁଛି, ଯଦି କିଛି ମୋତେ ସାହାଯ୍ୟ କରନ୍ତେ ତାହେଲେ ଗୋଟେ ଜୀବନ ନୁହେଁ, ଗୋଟେ ପରିବାର ବଞ୍ଚିଯାଆନ୍ତା।
ରଞ୍ଜିତା ଖୁଣ୍ଟିଆ ମୋର ଛୋଟ ଝିଅଟାଏ, ମୁଁ ତାକୁ ପାଠ ପଢ଼ାଇବା ପାଇଁକି ବହୁତ ଆଶା କରିଥିଲି, କିନ୍ତୁ ମୋ ପରିସ୍ଥିତି ଏମିତି ଅବସ୍ଥାରେ ପହଞ୍ଚିଛି ଯେ ମୁଁ ବଞ୍ଚିବି କି ମରିବି ଭଗବାନ ଜାଣିଛନ୍ତି। ଦୟାକରି ମୋତେ କିଛି ସାହାଯ୍ୟ କରି ମୋ ଜୀବନକୁ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି। ମୋ ଫୁସଫୁସଟା ଖରାପ ହେଇଯାଇଛି, ସେଇଟା ପ୍ରତିରୋପଣ କରିବା ପାଇଁକି 60ରୁ 70 ଲକ୍ଷ ଟଙ୍କା ଦରକାର। ସେଥିପାଇଁକି ଆମ ପାଖରେ ଏତେ ଅର୍ଥ ନାହିଁ ଯାହାକୁ କି ଆମେ ଦେଇକିରି ଭଲ ହେଇପାରିବି।
ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ ଦେଲେ ମୋ ଜୀବନ ବଞ୍ଚିଯିବ, ମୋ ପରିବାର ବି ବଞ୍ଚିଯିବ, ମୋ ଛୋଟ ଛୁଆଟା ଅନାଥ ହେଇଯିବ ନହେଲେ।
ସୁନିତା ପାତ୍ର। ମୁଁ ରଞ୍ଜିତା ଖୁଣ୍ଟିଆଙ୍କ ଭଉଣୀ। ଆଉ ମୁଁ ଆସି ତା ପାଖରେ କିଛି ଦିନ ହେଲା ଅଛି। ସେ କୌଣସି କାମଧନ୍ଦା କରିପାରୁନଥିବାରୁ ମୁଁ ତା ପାଖରେ ଆସି ଅଛି। ଆଉ ତା'ର ଫୁସଫୁସଟି ଖରାପ ହୋଇଯାଇଛି। ମେଡ଼ିକାଲ ନେଲୁଣୁ, ଆଉ ଡାକ୍ତର ଫେରେଇ ଦେଉଛନ୍ତି। ବହୁତ ପଇସା ବି ଖର୍ଚ୍ଚ କଲୁଣୁ, ବହୁତ ଲୋକଙ୍କ ଠାରୁ ସାହାଯ୍ୟ ଆଣିକି ବି ସେ ଖର୍ଚ୍ଚ କଲୁଣୁ, କିନ୍ତୁ କେଉଁଥିରେ ଭଲ ହେଉନାହିଁ। ଡାକ୍ତର ତ ଫେରେଇ ଦେଉଛନ୍ତି। ଆଉ ପଇସା ନହେଲେ ଯିବ ଭଉଣୀ। ଆମେ ବନ୍ଧୁବାନ୍ଧବମାନେ ବହୁତ ସାହାଯ୍ୟ କଲୁଣୁ। ଆଉ କୌଣସି ସରକାରୀ ବା ବେସରକାରୀ ସଂସ୍ଥା ଯଦି ଆମକୁ କିଛି ସାହାଯ୍ୟ ଦିଅନ୍ତେ, ତାହେଲେ ମୋ ଭଉଣୀଟି ବଞ୍ଚିଯାଆନ୍ତା।
ଯଦି କୌଣସି ସହୃଦୟ ବ୍ୟକ୍ତି ରଞ୍ଜିତାଙ୍କ ଜୀବନ ବଞ୍ଚାଇବା କିଛି ଅର୍ଥ ସାହାଯ୍ୟ କରିବାକୁ ଚାହାନ୍ତି, ନିମ୍ନଲିଖିତ ନମ୍ବରରେ ଯୋଗାଯୋଗ କରିପାରିବେ। ନମ୍ବରଟି ହେଲା 9938982423। ଆଉ ଗୋଟେ ନମ୍ବର ହେଲା 7708831064। ଆପଣମାନଙ୍କର ଏଇ ଛୋଟିଆ ସାହାଯ୍ୟ ହୁଏତ ଏଇ କୁନି ଝିଅର ମାଆକୁ ନୂଆ ଜୀବନ ଦେଇପାରିବା ସହ ମାତୃ ଛେଉଣ୍ଡରୁ ବଞ୍ଚିତ କରିପାରିବ। ସାଲେପୁର ଯଜ୍ଞେଶ୍ୱର ବିଶାଳଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।